Hello everyone, good morning. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ସବୁ ଯେଉଁମାନେ ସାବିତ୍ରୀ ବ୍ରତ କରୁଛନ୍ତି, ସମସ୍ତଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ଆଉ ଯେଉଁମାନେ ସାନ ଅଛନ୍ତି, ମୋର ବହୁତ ସାରା ଆଶୀର୍ବାଦ। ଆଉ ଯେଉଁମାନେ ନୂଆ କରୁଛନ୍ତି, ସେମାନଙ୍କୁ ସ୍ପେଶାଲ ଆଶୀର୍ବାଦ। ଆଉ ଯେଉଁମାନେ ବଡ଼ ଅଛନ୍ତି, ମୋତେ ବି ଆଶୀର୍ବାଦ କରନ୍ତୁ ସାବିତ୍ରୀ ବ୍ରତରେ। ମୁଁ ମରି ମାନେ ଯେତେ ଦିନ ଯାଏଁ ବଞ୍ଚିଛି, ସେତେ ଦିନ ଯାଏଁ ସାବିତ୍ରୀ ବ୍ରତ ମୁଁ କରୁଥାଏ। ଆଉ ସବୁବେଳେ ଏ ଭଗବାନ ମୋ ମାନେ ଆଶୀର୍ବାଦ କରନ୍ତୁ, ସବୁବେଳେ ପାଇଁ ମୁଁ ଏଇଟା ପୂଜାଟା ଭଲରେ ସେ କରିପାରେ। ତ ଇଏ ହେଉଛି ସକାଳୁ ଉଠିକି ମୋର ଯେମିତି ଲାଷ୍ଟ ବ୍ଲଗ୍ରେ ଆପଣମାନେ ଦେଖିଥିବେ, ମୁଁ ପୁରା ସବୁ କାମ ସାରିଥିଲି। କାମ ସାରିକି ଏଠି କେବଳ ଅଳତା ପିନ୍ଧୁଛି, ଆଉ ବାକି ଚୁଡ଼ି ଫୁଡ଼ି ପିନ୍ଧି ନାହିଁ କିଛି। ଯାହା ମୋର କାଲି ଆଉ ପିନ୍ଧି ପାରିଲିନି, କାହିଁକିନା ମେହେନ୍ଦି ଫେହେନ୍ଦି ଲଗେଇଥିଲି। ଆଉ ମୁଁ କହିଲି ସକାଳୁ ଉଠିକି କେବଳ ଶଙ୍ଖା ଅଛି ହାତରେ, ଆଉ କିଛି ଚୁଡ଼ି ପିନ୍ଧିନି ମୁଁ। ଏବେ ତାକୁ ସବୁ ରେଡ଼ି କରିବି। ଆଉ ସବୁ ମୁଁ ରେଡ଼ି ଅଲରେଡ଼ି କରିଦେଇଛି, କେବଳ ନିଜକୁ ଟିକେ ସଜ ହେବି, କାହିଁକିନା ଯେହେତୁ ସ୍ୱାମୀମାନଙ୍କ ପାଇଁ ବ୍ରତଟା ଅଛି, ତ ନିଜକୁ ଟିକେ ସଜବାଜ କରିବାର ସେତିକି ସମସ୍ତେ ସଜବାଜ ହେବା ଦରକାର ବି। ଆଉ ନିଜକୁ ଖୁବ୍ ସୁନ୍ଦର ଭାବରେ ସଜେଇବା ଦରକାର, କାହିଁକିନା ସବୁବେଳେ ତ ଆମେ କରୁଛନ୍ତି, କିନ୍ତୁ ଏଇ ଗୋଟେ ସ୍ପେଶାଲ୍ ଦିନ ଯେହେତୁ ସ୍ୱାମୀମାନଙ୍କ ପାଇଁ, ତ ମୋତେ ବହୁତ ଭଲ ଲାଗେ ସଜ ହେବା ପାଇଁ। ଆଉ ଯିଏ ବି ସଜବାଜ ହେଇଥାନ୍ତି ନା, ମୋତେ ବହୁତ ଖୁସି ଲାଗେ ସେମାନଙ୍କୁ ଦେଖିକି। ତ ଅଳତା ଫଳତା ପିନ୍ଧିଲା ପରେ, ସବୁ ଗୋଡ଼ ଫୋଡ଼ ଶୁଖିଗଲା ପରେ, ତାପରେ ଏଠି ଦେଖନ୍ତୁ ମୋର ସବୁ ରେଡ଼ି କରୁଛି। ଯେଉଁ ଶାଢ଼ୀଟା, ଏଇ ଶାଢ଼ୀଟା ମୋର ପିନ୍ଧିବାର ଥିଲା ଆକ୍ଚୁଆଲି। ଆଉ ପୂଜା ମୁଁ ଆଉ ଗୋଟେ ଶାଢ଼ୀ କରିବି। ମୋ ପାଖରେ ତ ଦେଖେଇଥିଲି ଆପଣମାନଙ୍କୁ, ବହୁତ ସାରା ଶାଢ଼ୀ ଥିଲା। ତ ସେଇଥିରୁ ଗୋଟେ ୟେଲୋ କଲର୍ ଶାଢ଼ୀ ଅଛି, ମୁଁ କହିଲି ସେଇଟା ପୂଜା କରିବି। ବାକି ସବୁ ବାକି ଏଇଟା ଯେଉଁ ବ୍ଲୁ ଗୋଲ୍ଡେନ୍ର, ଏଇଟା ଆକ୍ଚୁଆଲି ଆପଣମାନଙ୍କୁ ଫଟୋରେ ମାନେ ଯେଉଁ କ୍ୟାମେରାରେ ଅଲଗା କଲର୍ ଦେଖାହେଉଛି, କିନ୍ତୁ ଇଏ କଲର୍ଟା ହେଉଛି ଆଉ ଟିକେ ଅଲଗା। ବ୍ଲୁ ଟିକେ ଅଧିକା ଅଛି, ଗୋଲ୍ଡେନ୍ ତ ଏଥିରେ ଅଧିକା ଅଛି, କିନ୍ତୁ ଦେଖାହେଉଛି ଟିକେ ଅଲଗା କଲର୍, କିନ୍ତୁ ଆକ୍ଚୁଆଲି କଲର୍ ଅଲଗା। ଆଉ ତ ଏଠି ଦେଖନ୍ତୁ, ଶାଢ଼ୀ ସାୟା ବି ଅଛି, ନୂଆ ବ୍ଲାଉଜ୍। ଆଉ ମୁଁ ଯେଉଁ କହୁଥିଲି ଲାଖ ଚୁଡ଼ି ଏଥର ପିନ୍ଧିବି ବୋଲି, ଲାଖ ଚୁଡ଼ି ଆଉ କାଚ ଚୁଡ଼ି ଦୁଇଟା ଯାକ ଚୁଡ଼ି ଏଇଟା ମୁଁ ମିକ୍ସ କରିକି ପିନ୍ଧିବି। ବାକି ଯେଉଁ ନୂଆ ମୋର ଇୟରିଙ୍ଗସ୍ ଆଣିଥିଲି, ନୂଆ ମୁଦି ଆଣିଥିଲି, ନୂଆ ପାଉଁଜି ଆଣିଥିଲି, ନୂଆ ଧଳା ଶଙ୍ଖା, ଏଗୁଡ଼ା ସବୁ ଆଜି ମୁଁ ପିନ୍ଧିବି। ରଖିଦେଇଥିଲି ସେବେଠାରୁ ସାଇତିକି, ତ ସେଇଟା ମୁଁ ଆଜି ପିନ୍ଧିବି। ଆଉ ଏଠି ମୁଁ ମୋର ଚୁଡ଼ି ପିନ୍ଧୁଛି। ଆଉ ପ୍ରଥମେ ଚୁଡ଼ି ପିନ୍ଧିବି, ତାପରେ ହେଉଛି ବାକି ମୋର ନିଜକୁ ଟିକେ ସଜବାଜ କରିବି ଭଲସେ, ତାପରେ ଶାଢ଼ୀ ପିନ୍ଧିକି ବାହାରିକି ଯିବି। ତ ଚାଲନ୍ତୁ, ଆଗକୁ ମୋର ଭିଡ଼ିଓ ଦେଖନ୍ତୁ। ଯଦି ମୋର ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ, ତ ନିଶ୍ଚୟ ଭଲ ଲାଗିବ, ତ ଗୋଟେ ଲାଇକ୍ ନିଶ୍ଚୟ କରିବେ, କାହିଁକିନା ସାବିତ୍ରୀ ବ୍ରତ ବ୍ଲଗ୍ ଅଛି, ତ ସମସ୍ତଙ୍କୁ ଭଲ ଲାଗିବ। ତ ଗୋଟେ ନିଶ୍ଚୟ ଲାଇକ୍ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ମୁଁ ତ ଏବେ ଆସିଗଲାଣି, ବହୁତ ପାଖାପାଖି ଦିନ ଆସିଗଲାଣି, ମୁଁ ଓଡ଼ିଶା ଯିବି। ଓଡ଼ିଶାରେ ଭଲ ଭଲ ବ୍ଲଗ୍ ଆପଣମାନେ ବି ଦେଖିବାକୁ ପାଇବେ। ତ ପ୍ଲିଜ୍ କଣ୍ଟିନ୍ୟୁ କରନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ, ତ ଫାଇନାଲି ମୁଁ ରେଡ଼ି ହେଇଗଲି ବହୁତ କଷ୍ଟରେ, କାହିଁକିନା ଶାଢ଼ୀଟା ନା ଏଇଟା ହେଉଛି ସଫ୍ଟ ଶାଢ଼ୀ ଯେ, କିନ୍ତୁ ସିଲ୍କ ଶାଢ଼ୀ ହେଲେ ନା ଟିକେ ପିନ୍ଧିବା ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ। ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ କଲା ମୋତେ। ମୁଁ କେବେ ବି ମାନେ ଶାଢ଼ୀରେ ପିନ୍ଧିବାରେ ଫେଲ୍ ହୁଏନି, ସବୁବେଳେ ଫାଷ୍ଟ ଟ୍ରାଏରେ ହିଁ ମୁଁ ପିନ୍ଧିଦିଏ। କିନ୍ତୁ ଏଥର ମୋତେ କୁଞ୍ଚଟା ଦୁଇଥର ଖୋଲିବାକୁ ପଡ଼ିଲା, କାହିଁକିନା ଟିକେ ହେଭି ଅଛି ଶାଢ଼ୀଟା। ମୁଁ ଦେଖେଇଦେବି ପୁରା, ବାବାଙ୍କୁ ଦେଖେଇଦେବା। ଆଉ ମୁଁ ପୁରା ରେଡ଼ି ହେଇଯାଇଛି। ଆଉ ମୁଣ୍ଡ ସେମିତି, ମୁଁ ତ ମୁଣ୍ଡର ହେୟାର ଷ୍ଟାଇଲ୍ ଜାଣେନି, ସେମିତି ଖାଲି ରବର ବାନ୍ଧିଦେଲି, ବାସ୍ ସରିଲା, ଆଉ କିଛି ନୁହେଁ। ଆଉ ସବୁ ରେଡ଼ି, ଚୁଡ଼ି ଫୁଡ଼ି ମୁଁ ଆପଣମାନଙ୍କୁ ସବୁ ଦେଖେଇ ଦେଉଛି। ତ ତାପରେ ମୁଁ ବାହାରିବି, କାହିଁକିନା ସବୁ ତ ରେଡ଼ି କରିଦେଇଛି, ଖାଲି ବାହାରିକି ଯିବାର ଥିଲା। ଝାଳ ପ୍ରବଳ ହେଉଛି। ମୁଁ କିଛି ହେଭି ମେକଅପ୍ ନେଇନି। ଆପଣ ଭାବୁଥିବେ ହେଭି ମେକଅପ୍ ଫାଉଣ୍ଡେସନ୍ ଲଗେଇଛି, ମୁଁ କିଛି ଫାଉଣ୍ଡେସନ୍ ଲଗେଇନି। ହଁ, ଆଉ ମେକଅପ୍ ମୁଁ ସୁଟ୍ କରିଥାନ୍ତି, ମୁଁ ଭାବିଲି ଆଜି କାହିଁ ମେକଅପ୍ ଦେବି। ଯଦି ଆପଣମାନେ ଏମିତିଆ ମେକଅପ୍ ଚାହୁଁଛନ୍ତି, ତାହେଲେ ମୋତେ କହିବେ। ଆଗକୁ ତ ରଜ ଆସୁଛି, 3 ଦିନ ରଜ ଅଛି, ତ ମୁଁ ତା ପୂର୍ବରୁ ଥରେ ଆପଣମାନଙ୍କ ସହିତ ସେୟାର କରିଦେବି ଭଲସେ। ଆଜି ଟାଇମ୍ ନଥିଲା। ଆଉ ମୁଁ ହେଭି ମେକଅପ୍ ଜମା ହେଭି ମେକଅପ୍ ମୁଁ ଫାଉଣ୍ଡେସନ୍ ଲଗେଇ ନାହିଁ, ଫାଉଣ୍ଡେସନ୍, କନସିଲର୍ ଏଗୁଡ଼ା କିଛି ଲଗେଇ ନାହିଁ। କ'ଣ କ'ଣ ଲଗେଇଛି ସେଇଟା ମୁଁ ପରେ ଆପଣମାନଙ୍କୁ କହିଦେବି। ଆଉ ମେକଅପ୍ ଯଦି ଚାହୁଁଛନ୍ତି, ତାହେଲେ ମୋତେ କହିବେ। ଆଉ ସିମ୍ପଲ୍ ମେକଅପ୍ କରିଛି, ଖାଲି ପାଉଡ଼ରଟା ଲଗେଇଛି ବୋଲି ଟିକେ ଏମିତି ପାଉଁଶିଆ ଦେଖାଯାଉଛି, ବାକି ଆଉ କିଛି ନୁହେଁ।
ଆଉ ମୁଁ ଦେଖେଇ ଦେଉଛି ଟିକେ ଫୁଲ୍ ଲୁକ୍ଟା, ତାପରେ ମୁଁ ବାହାରିକି ଯିବି। ସେଠି ପୂଜା କେମିତି କ'ଣ ହେଉଛି ସେଇଟା ଦେଖେଇବି। ତାପରେ ଏଠି ଘରେ ତ କରୁନି, ବାହାରେ କରୁଛି, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ନୂଆ ଇୟରିଂ ପିନ୍ଧିଦେଇଛି, ଆଉ ମୋ ମୁଦି ପିନ୍ଧିଦେଇଛି, ପାଉଁଜି ପିନ୍ଧିଦେଇଛି, ସବୁ ନୂଆ ନୂଆ ଆଜି ପିନ୍ଧି ପକେଇଛି। ତ ଚାଲନ୍ତୁ। ତ ଏଇ ହେଲା ମୋର ଫୁଲ୍ ଲୁକ୍। ଆଉ ଶାଢ଼ୀଟା ମୁଁ ଆପଣମାନଙ୍କୁ ଦେଖେଇଥିଲି। ଆଉ ବାକି ଚୁଡ଼ି ମୋର ଏଇ ଯେଉଁ ସୁନାହାରଟା କିଣିଥିଲି, ସେ ସୁନାହାର। ବାକି ଚୁଡ଼ି ଆଉ କିଛି ତ ନୁହେଁ, ଯାହା ମେକଅପ୍ ଟିକେ ହେଇଛି, ନର୍ମାଲ୍ ହେଇଛି, ବେଶୀ କିଛି ହେଇନି। ଆଉ ମୋତେ ବେଶୀ କିଛି ଆସେନି ବି, ବାସ୍ ଏଇ ଶାଢ଼ୀ। ଆଉ ଦେଖନ୍ତୁ, ଆଉ ଗୋଟେ ପ୍ରୋବ୍ଲେମ୍ ହେଲା ବ୍ଲାଉଜଟା ମୁଁ ଫିଟିଂ କରିପାରିଲିନି, ମୋତେ ଲୁଜ୍ ହେଉଛି। ସେତେବେଳେ ଟିକେ ଠିକ୍ ହେଉଥିଲା, ମୁଁ ଭାବିଲି ଥାଉ, ଆଉ ସେଥିପାଇଁ ସେଥିରେ ଏବେ ଟିକେ ଲୁଜ୍ ହେଉଛି, ଚଳିବ, ମ୍ୟାଚ୍ ବି କରିଯାଉଛି, କିଛି ଏପଟ ସେପଟ ନାହିଁ। ଏଇ ଆଉ ଶାଢ଼ୀ ମୁଁ ହିଁ ପିନ୍ଧିଛି ଏକୁଟିଆ। ବାସ୍, ରେଡ଼ି, ଅଲ୍ ଡନ୍ ହେଇଯାଇଛି। ତେବେ ବାହାରିକି ଯିବି।
ଏଇଟା କିଏ କରିଛି କୁଚ? କିଏ କରିଛି?
ମୁଁ କରିଛି।
ରିଏଲି?
ହଁ, ତୁ ପଳେଇଲା ପରେ ମୁଁ ଆଉଥରେ ଖୋଲି ଖୋଲିଲ କଣ?
ହଁ, ମୁଁ କୁଆଡ଼େ ଯାଇଥିଲି, ମୁଁ ସେ ଆଉ ଏଇଠି କରିଥିଲି।
ପରଟା ପାଇଁ ଯାଇଥିଲି।
ଆଚ୍ଛା, ମୁଁ କରିଥିଲି ନା।
ହଁ, ମାମା ଦୁଇଥର ଧରିଥିଲା, କିନ୍ତୁ ମୋତେ କାହିଁ ସୁବିଧା ଲାଗିଲାନି। ମୋତେ ଟିକେ ନୂଆ ଶାଢ଼ୀଟା ନା ଟିକେ ପ୍ରୋବ୍ଲେମ୍ କରୁଛି, ବାସ୍ ଏଇ। ତ ଚାଲନ୍ତୁ, ପୂଜାକୁ ଯିବା ଏବେ। ତ ଆମେ ବାହାରିକି ପଳେଇ ଆସିଥିଲୁ ପୂଜା କରିବା ପାଇଁ। ତ ଇଏ ହେଉଛନ୍ତି ପ୍ରଥମେ ଆକ୍ଚୁଆଲି ମୁଁ ଭିଡ଼ିଓ ଦେଖୁଥିଲି, ତାପରେ ମୁଁ ଯେଉଁ ଜାଗାରେ ଆସିକି ରହିଛି, ସିଏ ବି ସେଇ ପାଖାପାଖି ରହିଛନ୍ତି। ମୁଁ ଯେତେବେଳେ ମାର୍କେଟରେ ଥରେ ଭିଡ଼ିଓ ବନେଇଥିଲି, ସିଏ ମୋତେ ମେସେଜ୍ କଲେ, "ଦିଦି, ମୁଁ ପା ସେଇଠି ପାଖାପାଖି ରହୁଛି।" ତ ମାର୍କେଟରେ ଏମିତି ଥରେ ଦେଖା ହେଇଥିଲା। ତାପରେ ଦିଦି ସିଏ ଥରେ ମୋ ଘରକୁ ଆସିଥିଲେ, ମୁଁ ଲାଷ୍ଟ ବ୍ଲଗ୍ରେ କହିଥିଲି, କିନ୍ତୁ ସିଏ ହେଉଛି ମୁଁ ଆଉ ସୁଟ୍ କରିନଥିଲି ଭିଡ଼ିଓ ତାଙ୍କ ସହିତ। ମୁଁ ଏକ୍ସାଇଟମେଣ୍ଟରେ ଫାର୍ଷ୍ଟ ଟାଇମ୍ ପାଇଁ କିଏ ଜଣେ ମୋ ଘରକୁ ଆସିଥିଲେ ଏଠି। ତ ଇଏ ଯାଉଛି, ଇଏ ମୋତେ, ମୁଁ ଆଙ୍କୁ ଡାକିକି କରିଥାନ୍ତି ପୂଜା, ଇଏ କହିଲେ, "ନା ଦିଦି, ତୁମେ ହେଉଛି କରନି ଏକୁଟିଆ, ଆମେ ଗୋଟେ ଜାଗାରେ ନନା ଆସୁଛନ୍ତି, ତ ସେଇଠିକି ଯିବା ସାଙ୍ଗ ହେଇକି, ସେଇଠି ପୂଜା କରିବା।" ତ ଆମେ ବେଶୀ ଦୂର ନୁହେଁ କି ବେଶୀ ପାଖ ନୁହଁ, କିନ୍ତୁ ଆମେ ଅଟୋ ରାସ୍ତାରେ ହିଁ, ଅଟୋ ରୋଡ଼ରେ ପଡ଼ିବ। ଅଟୋ ନେଇକି ଆମେ ଗଲୁ, 50 ଟଙ୍କା ନେବ ଅଟୋଟା। ଆଉ ବେଶୀ ଦୂର ନୁହେଁ, କିନ୍ତୁ ବେଶୀ ପାଖରେ। ତାପରେ ଯେଉଁ ଖରା ପ୍ରବଳ ଗରମ ହେଉଛି ନା, ତାପରେ ଓଷା ବ୍ରତ କରିକି ଚାଲିକି ଯାଇ ହେବନି। ତ ଆମେ କହିଲୁ ଚାଲ ଅଟୋରେ। ସେ ବି କହିଲେ, "ଦିଦି, ଅଟୋରେ ପଳେଇବା, ଚାଲିକି ଯାଇ ହେବନି।" ତ ଆମେ ସିଏ, ମାମାଲିର ମୋର, ଆମେ ତିନି ଜଣ ବସିକି ଯାଉଛୁ। ସେଠି ମେନ୍ କଥା ନନା ଆସିବେ। ମୁଁ ଘରେ କରିଥିଲେ ଏକୁଟିଆ କରିଥାନ୍ତି, ନନାଙ୍କୁ ଡାକିବା ପାଇଁ ଏଥର ଆଉ ଟାଇମ୍ ନଥିଲା। ଆଉ ଟାଇମ୍ ମାନେ କ'ଣ, ମୋର ଆଉ ଇଏ ହେଇନି ଯେ ମୁଁ ନନାଙ୍କୁ ଡାକିବି। ଦେଖିବା, ଯଦି ହେବ ନେକ୍ସଟ ଇୟର୍ ନନାଙ୍କୁ ଡାକିକି ସାଙ୍ଗ ହେଇକି ଦୁଇ ଜଣ କରିବୁ କି କ'ଣ କରିବୁ, ଦେଖିବା, ସେ ନେକ୍ସଟ ଇୟର୍କୁ ଜଣାପଡ଼ିବ। ଏ ବର୍ଷ ତ ଆମେ ଦୁଇ ଜଣ ଯାଉଛୁ, ସେଠି ବି ଦୁଇ ଜଣ ଅଛନ୍ତି, ମିଶିକି ଆମେ ଚାରି ଜଣ ପୂଜା କରିବୁ। ତ ଚାଲନ୍ତୁ, ପହଞ୍ଚିଗଲେ ଆଜି କଥା ହେବି। ତ ଏଇଠି ଆସିକି ଆମେ ପହଞ୍ଚି ଯାଇଥିଲୁ ତାଙ୍କ ଘରେ, ଯାହା ଘରେ ପୂଜା କରିବାର ଥିଲା। ନନା ଆସିନଥିଲେ। ଆକ୍ଚୁଆଲି ଆମେ 10ଟାରେ, 10:30 ସୁଦ୍ଧା ନନା ଆସିବେ ବୋଲି ଭାବିକି ଆମେ ପଳେଇ ଆସିଥିଲୁ, କିନ୍ତୁ ସେ ନନା ଆସିନଥିଲେ। ବାକି ସବୁ ଯାହା ଘରେ ପୂଜା ହେଉଛି, ସେ ତାଙ୍କର ସବୁ ଜିନିଷପତ୍ର ଯୋଗାଡ଼ କରି ରଖିଥିଲା। ମୁଁ ବି, ସମସ୍ତେ ନିଜ ନିଜର ଯାହା ବି ପୂଜାରେ ଲାଗେ ସବୁ ଜିନିଷ ସମସ୍ତେ ଧରିକି ଆସିଥିଲୁ। ତ ଏଠି ଆମେ ସବୁ ବସିଛୁ, ଏବେ ନନା ଆସିବେ, ଆସିଲେ ପୂଜା ହେଲେ ଆପଣମାନଙ୍କ ସହିତ କଥା ହେବୁ।
ଆଜି ତ୍ରିପୁରାନ୍ଧକାରୀ ଭାନୁ ଶଶିଭୂମି ସୁତ ବୁଧସ ଗୁରୁ ଶୁକ୍ର ଶନି ରାହୁ କେତବେ ପତି। ଆଚ୍ଛା, ଯାଅ। ମୁଗ ପଡ଼ିଯାଇଛି, ଦହି ଦିଆହେଇଛି। ଓ ଓಂ ଗଙ୍ଗାଇ ନମ, ଯମୁନା ନମ, ଜଳବିମ୍ବାୟ ବିଦ୍ମହେ ମୀନରୂପଇ ଧୀମହି ତନ୍ନ ଜଳ ଅଭିମନ୍ତ୍ରଣ ବିନିଯୋଗ। ସ୍ୱସ୍ତି। ପ୍ରଥମେ ହାତ ଦେଖା ଓ ବଟୁର ମହାବିଷ୍ଣୁ ହାତ ଦେଖା ମା, କର ଶୁଦ୍ଧି, ଦି ହାତ ଦେଖା। ଓಂ ତଥାସ୍ତୁ। କର ଶୁଦ୍ଧି, ଗଙ୍ଗା ଜଳ ପିତ୍ୱା ଜଳ ଟିକେ ନିଅ କପାଳ। କ୍ରୋଧ କରିବନି, ନ କ୍ରୋଧ, ନ ଲୋଭ, ନ ମଦ, ନ ମତ୍ସର। ଖାଇଦିଅ। ଫେର ହାତ ଧୁଅ, କର ଶୁଦ୍ଧି, ମୁଖ ଶୁଦ୍ଧି। ଇଆଡ଼ୁ ଦେଖା ମା, ଅସିବା ପୁରା 45 ଡିଗ୍ରୀ ଅଛି। ଓ ଗୋସବଂ ବ୍ରାହ୍ମଣେ ନମ, ବ୍ରହ୍ମଣେ ନମ। କିଏ ସଂକଳ୍ପ କରିବ? ଅସୀମା ସିନିୟର ଏଠିକା ମାଟି। ଋଭୁଗନାକ ସୂର୍ଯ୍ୟାୟ ନମ, ସୂର୍ଯ୍ୟପୁତ୍ର ଯମାୟ ନମ, ପାର୍ବତୀପତି ଶିବାୟ ନମ, ଲକ୍ଷ୍ମୀପତି ନାରାୟଣାୟ ନମ, ସାବିତ୍ରୀପତି ବ୍ରାହ୍ମଣ ଓ ବଟ ଗଣେଶାୟ ନମ, ବଟ ସାବିତ୍ରୀ ନମ। ବଟୁ ଗ୍ରହଣେ ବିନିଯୋଗ। ହଉ, ହୁଳହୁଳି ପକା। କମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ ଧ୍ୱଜ। ସବୁ କୁହ। ଶ୍ରୀ ଗଣେଶାୟ ନମ, ଦୁର୍ଗାୟ ନମ, ଶ୍ରୀ ବିଷ୍ଣୁବେ ନମ। ଅପବିତ୍ର ପଞ୍ଚାମୃତ ସ୍ନାନ। ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ମାଗ ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସ ତତୋ ଜୟମୁଦୀରୟେ। ମୁକମ କରୋତି ବାଚାଳଂ ପଙ୍ଗୁମୂଲଂ ୟତେ ଯତ୍କୃପା ତମଂ ବନ୍ଦେ ପରମାନନ୍ଦମା। ସୂର୍ଯ୍ୟ ଓ ଶ୍ରୀ ଗଣେଶ ମହାମି, ଲକ୍ଷ୍ମୀନାରାୟଣ ମହାମି ଓ ଆସନ ପାଦାସନ ପଞ୍ଚାମୃତ ଅକାଳ ମୃତ୍ୟୁହରଣ ଆଦି ସର୍ବରୋଗ ନିବାରଣ ବିଷ୍ଣୁ ପଞ୍ଚାମୃତ ପୀତ୍ୱା ପୁନର୍ଜନ୍ମ। ଓಂ ବିଷ୍ଣୁ ଓಂ ବିଷ୍ଣୁ। ସଚନ୍ଦନ କମା। ଓಂ ଶ୍ରୀ ଗଣେଶାୟ ନମ। ବଟ ଗଣେଶ ଧୂପଦୀପ ବିଦ୍ୟାସ୍ୟ। ଏଇଟା ମା କହ, ଲକ୍ଷ୍ମୀ ନାରାୟଣ ନମ, ବଟ ଗଣେଶାୟ ନମଃ। ଏଇଟା କାହିଁ? ହଁ, କୁହ, ବଟ ଗଣେଶାୟ ନମ, ବଟ ସାବିତ୍ରୀ ନମ, ଓಂ ସୂର୍ଯ୍ୟାୟ ନମ। ପ୍ରଥମେ କୁହ ଗୃହପତି, ଗଣପତି, ଏକାଥରେ ସୂର୍ଯ୍ୟଙ୍କୁ ଧୂଆଁ ନମସ୍କାର, ସୁନାରେ ନମସ୍କାର। ମା କହ, ପ୍ରଥମେ କୁହ ଗଣେଶାଦି ପଞ୍ଚଦେବ ଶାନ୍ତି, ସୂର୍ଯ୍ୟାଦି ନବଗ୍ରହ ଶାନ୍ତି ଓ ଲକ୍ଷ୍ମୀ ନାରାୟଣ ଶାନ୍ତି। ସବୁ କୁହ ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଯଥ ତଥାର୍ଯ୍ୟ ଫଳସିଦ୍ଧିରସ୍ତି ବନସ୍ପତି ରସୋ ଦିବ୍ୟ। ପୁଛନ୍ତି ସାବିତ୍ରୀ ସମଣି ହସ୍ତିନା ରାଜ୍ୟ ରମଣୀ ବ୍ରତ ପାଳିଲେ ଅଭିପ୍ରାୟ ଦେଖି ଦୃଷ୍ଟି ଆଚମ୍ବିତ ପୁଛନ୍ତି ସାରସ୍ୱତ। ଦ୍ରୌପଦୀ କହି ନ ପାରିଲେ, ବିନୟ କୁନ୍ତିକି ବୁଝିଲେ। କୁନ୍ତି ବୋଇଲେ ଶୁଣ ପୁତ୍ର, ତତ୍ତ୍ୱ ଜାଣନ୍ତି ନନ୍ଦସୁତ। ତହୁଁ ହସ୍ତିନା ଅଧିପତି ଚିତ୍ତେ ଜିତିଲେ ଶ୍ରୀପତି, ପକ୍ଷରେ ଉଭା ହେଲେ ହରି କିମ୍ବା ସ୍ମରିଲ ଦଣ୍ଡଧାରୀ। ବିନୟ ବୋଲନ୍ତି ରାଜନ, କୁହନ୍ତୁ ଆୟ ଭଗବାନ, ସାବିତ୍ରୀ ବ୍ରତ କିମ୍ବା ଦନ୍ତି ଓଷା କରନ୍ତି କିମ୍ବା ସତୀ। ଶ୍ରୀକୃଷ୍ଣ ଅଳ୍ପ ହସିଲେ, କାହାଣୀ ବଖାଣି ବସିଲେ। ଥିଲେ କହି ନରପତି, ତାହାଙ୍କ ନାମ ଅଶ୍ୱପତି। ଅତ୍ୟନ୍ତ ଦୟା ଧନବନ୍ତ, ନୋହିଲା ପୁତ୍ର କନ୍ୟାଜାତ ସନ୍ତାନ ମାନ ଶ୍ରୀ ରାଜନ ଋଷିକି କଲେ ମଙ୍ଗଳ ପଢ଼।
ତ ଫାଇନାଲି ପୂଜା ସରିଗଲା। ଟାଇମ୍ ହେଲାଣି ଏବେ 1:30। ଆକ୍ଚୁଆଲି ସେ ନନା ଯେଉଁ ଆସିବେ, ସେ ନନା ଲେଟ୍ କରିଦେଲେ ଆସିବା। ଯେଉଁ ନନା ଆସିଲେ, ସେ 10ଟାରେ ଆସିବା କଥା, ସେ 12ଟାରେ ଆସିଲେ। ଗୋଟେ ଘଣ୍ଟା ଲାଗିଲା ପୂଜା, ଗୋଟେ ଘଣ୍ଟା 15 ମିନିଟ୍ ଭଳିଆ ଲାଗିଲା, କାହିଁକିନା ତାଙ୍କର ଆହୁରି ବି ବହୁତ ସାରା କଲ୍ ଅଛି। ତ ସେ ତରତରରେ ହିଁ ପୂଜା କରିକି ଗଲେ। ତ ଫାଇନାଲି ଆମ ପୂଜା ସରିଗଲା, ଆସିଲି। ମୁଣ୍ଡ ପ୍ରବଳ ବିନ୍ଧା ହେଲାଣି, କାହିଁକିନା ମୋର ତ ସକାଳୁ ଆପଣମାନେ ଜାଣିଛନ୍ତି, ଗାଧେଇକି ସାମ୍ପୁ ଯେଉଁଦିନ କରିଥାଏ ସେଦିନ ମୁଣ୍ଡ ମାନେ ଚା ନ ପିଇଲେ ମୁଣ୍ଡ ବିନ୍ଧା ହୁଏ। ଯାଏଁ ତ କିଛି ପିଆ ହେଇନି। ଆଉ ତ ଯାଉଛି ଏବେ ସାର୍ଙ୍କୁ ଟିକେ ଫୋନ୍ କରିବି। ପୂଜା ସାରିକି ଆସିଲି, ଟିକେ ଫୋନ୍ କରିଦେଇକି ତାପରେ ପାଣି ଗ୍ଲାସ୍ ପିଇବି। ଖାଇବିନି କିଛି ବି, ଯାହା ବି ଭୋଗ ଫୋଗ ଅଛି ସେମିତି ସବୁ ଥୋଇଦେବି ଫ୍ରିଜ୍ରେ। ସେ ଆସିଲା ପରେ ତାଙ୍କୁ ମୁଣ୍ଡିଆ ମାରିକି ତାପରେ ଯାଇକି ଯାହା ଭୋଗ ଫୋଗ ଖାଇବି। ମାମାଲି କହୁଛି ମୁଣ୍ଡରେ ମାରିବ ବାପାଙ୍କୁ। ମୁଁ କହିଲି ମୁଣ୍ଡିଆ ମାରିବି, ମାମାଲି କହୁଛି ମୁଣ୍ଡ ମାରିବ ବାପାଙ୍କୁ। ଆଉ ମୁଣ୍ଡିଆ ମାରିକି ତାପରେ ଯାହା ଭୋଗ କରିକି ଦୁଇ ଜଣ ଖାଇବୁ। ଆଉ ତ ଏଇ ତ ଚାଲନ୍ତୁ, ମୋର ପୂଜା ସରିଗଲା। ଆଉ ବହୁତ ଯାହା ଯେମିତି ହେଲା ଭଲ ଲାଗିଲା। ନନା ସଂକଳ୍ପ କଲୁ, ପୂଜା କଲୁ, ଆଉ ପୁଷ୍ପାଞ୍ଜଳି ଦେଲୁ, ସୂର୍ଯ୍ୟଙ୍କୁ ପାଣି ଦେଲୁ, ଯେମିତି ଯାହା କରିବା କଥା କଲୁ। ତ ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେବି। ଠିକ୍ ଅଛି। ଇଏ ପିଲାମାନେ ଦୁଇ ଜଣ ମୋର, ସେ ମୁଁ ତ ଟିକେ ଲେଟ୍ ହେଇଗଲା ଆସିଲା ବେଳକୁ, 1:30 ହେଇଗଲା ପୂଜା ସାରିକି। ଆଉ ସାର୍ ତ ମୁଁ ଚା ଫା ପିଇ ସାରିଲାଣି, ସେଥିପାଇଁ ମୋର ଏନର୍ଜି ଆସିଗଲାଣି। ମୁଁ ପାଣି ପିଇକି ଯଦି ଚା ପିଇଦେବି, ମୋର ଏନର୍ଜି ପଳେଇ ଆସିବ। ତାପରେ ହେଉଛି କାଲିର ଭାତ ଡାଲମା, ଆଜି ସକାଳେ ବି ବୁଟ ଡାଲି ଆଳୁ ତରକାରୀ କରିଥିଲି, ସେ ସବୁ ଅଛି। କିନ୍ତୁ ଇଏ ଆଜି ଦେଖିଲେ ମାମା ଆଜି ଓଷା ଫୋଷା କରିଛି, କିଛି କହିବନି ଆମକୁ। ତ ଆମେ ଯାଉଛୁ ଆଉ ବୁବୁ କହିଲା ଆମେ ଥାଳି ଆଣିକି ଖାଉ। ଭେଜ୍ ଥାଳି ଏଠି ମିଳେ, ବିନା ପିଆଜ ମିଳେ, ଭେଜ୍ ଥାଳି ମିଳେ। କିନ୍ତୁ ସେ ଗଲାବେଳକୁ ମୁଁ କହିଲି ନା, ଗୋଟେ ଥାଳି ନେଇ ଆସ, କାହିଁକିନା ଭାତ ଡାଲି ତରକାରୀ ସବୁ ଘରେ ଅଛି, ଆଉ ତ କାହିଁ କିଣିବ, ଗୋଟେ ଥାଳି ନେଇ ଆ। ଦେଖିଲା ବେଳକୁ ଗଲାବେଳକୁ ଗୋଟେ ଥାଳି ଆଣିଥାନ୍ତେ, 100 ଟଙ୍କା ନେଇଥାନ୍ତେ, କିନ୍ତୁ ଥାଳି ମାନେ ଏଠି ଯେଉଁ ହୋଟେଲଟା ଅଛି ସେଠି ଥାଳି ହିଁ ନାହିଁ, ଆଉ କରୁନାହାନ୍ତି। ସେ ଛୋଲେ ଭଟୁରେ ଅଛି। ଆଉ ଛୋଲେ ଭଟୁରେ ଦୁଇ ଭାଇ ଭଉଣୀକି ଜମା ଭଲ ଲାଗେନି, ଖାଲି ସେ ମାନେ ଖାଲି ଟିକେ ଟେଷ୍ଟ କରିବା ପାଇଁ ଆଣିଛନ୍ତି, ଜମା ଖାଆନ୍ତିନି ସେ ଛୋଲେ ଭଟୁରେ। ହସ ଛୋଲେ ଭଟୁରେ ବୁବୁ ଅନଉନି। ଛୋଲେ ଭଟୁରେ ହେଲା ମାନେ ତାଙ୍କର ମାନେ ପୁରୀ ସବୁବେଳେ ପୁରୀ ତରକାରୀ ଛୋଲେ ଭଟୁରେ ଦେଉଥିବେ, ତାଙ୍କର ଭଲ। ତ ସିଏ ଦୁଇ ଜଣ ତାଙ୍କର ଛୋଲେ ଭଟୁରେ 2 ପ୍ଲେଟ୍ ଆଣିଛନ୍ତି, 60 60 120 ଟଙ୍କା ଆଣିକି ଦୁଇ ଜଣ ପୁରା ତାଙ୍କୁ ଆଉ ହସା ବୁଡ଼ିଗଲାଣି। ଆକ୍ଚୁଆଲି ଲେଟ୍ ହେଲାଣି, ଲେଟ୍ରେ ବି ସେ ଆମେ ତ ସବୁବେଳେ ଲେଟ୍ରେ ଖାଉ, 2:30 3ଟା ହେଇଯାଏ। ଆଜି ଟିକେ ମୁଁ ସିଆଡ଼େ ପଳେଇଲି ବୋଲି ପୂଜା ପାଇଁ ଲେଟ୍ ହେଇଗଲା। ଇଏ ତାଙ୍କର ଏଇ ବସିକି ଖାଉଛନ୍ତି ଛୋଲେ ଭଟୁରେ।
ତା ଭିତରେ ଅଛି ଛୋଲେ ଆହୁରି ନାହିଁ ତ? ନା ରାଜ ନେଇଛି କ'ଣ ବଟୁରେ ଏ ପିଆଜ ଲଙ୍କା। ହଁ, ଏଇ 2 ପ୍ଲେଟ୍ ନେଇ ଆସିଛନ୍ତି, ନେଇକି ବସିକି ତାଙ୍କର ଖାଉଛନ୍ତି। ଏଇ ସେଇ ସାନିଟାଇଜର୍ ବି ଟିକେ ପକେଇଦେ, ସେଇଠି ଅଛି ତ। ହେଣିକି ଆଉ ଘୁଞ୍ଚେଇ ପାରୁନ। ଇଏ ଆଉ ସେଇ ଛୋଲେ ଭଟୁରେ ଖାଉଛନ୍ତି। ତ ଆସିବେ ସନ୍ଧ୍ୟାବେଳକୁ, 6:30 ହେଇଯିବ ଘରେ ପହଞ୍ଚିଲା ବେଳକୁ। ମୁଁ ଚା ପାଣି ପିଇକି ଚା ପିଇ ଦେଇଛି। ଯା ଆସନ୍ତୁ ସେ, ତାପରେ ଯାଇକି ତାଙ୍କଠୁ ମୁଣ୍ଡିଆ ମରା ହେବ। ତ ମୁଁ ଯାଉଛି ଟିକେ ଭିଡ଼ିଓ ଏଡ଼ିଟିଂ କରେ, କାଲିର ଭିଡ଼ିଓ କିଛି ଅଛି, ବଡ଼ ହେଇଯିବ। ତ ଚାଲନ୍ତୁ, ମୁଁ ପୁଣି ସନ୍ଧ୍ୟାବେଳକୁ, ଡାଇରେକ୍ଟ ସନ୍ଧ୍ୟାବେଳକୁ ସାର୍ ଆସିଲେ କଥା ହେବା। Hello, good morning. ଆଜି ନେକ୍ସଟ ଡେ, ମାନେ ସୁଦଶା ପୂଜା, ସରି, କାଲି ଗଲା ପୂଜା, ଆଜି ନେକ୍ସଟ ଡେ ହେଇଗଲା। ଆଜି ମଙ୍ଗଳବାର। ଏବେ ହେଲାଣି ଟାଇମ୍ ଜାଣିଛନ୍ତି, 1 ହେଲାଣି। ଆକ୍ଚୁଆଲି ହେଉଛି କାଲି ମୁଁ ସନ୍ଧ୍ୟାବେଳେ କହିଥିଲି, ହଜବେଣ୍ଡ ଆସିଲେ ତାଙ୍କୁ ଟିକେ ମୁଣ୍ଡିଆ ଫୁଣ୍ଡିଆ ମାରିବି, ତାଙ୍କୁ ଟିକେ ପୂଜା କରିବି, ଭୋଗ ଫୋଗ ବନେଇକି ଖାଇବୁ। କିନ୍ତୁ ମୁଁ କାଲି ଆଉ ସେ ଅବସ୍ଥାରେ ରହିପାରିଲିନି। କାହିଁକି ନା ଆପଣ ଜାଣିଛନ୍ତି ମୋର ପେଟ ଯେଉଁ, ମୁଁ ଗାଧେଇକି ଚା ପିଏ ଏଇଥିପାଇଁ ଯେ ମୋର ମୁଣ୍ଡ ବିନ୍ଧା ନ ହେବା ପାଇଁ। ମୋର ଗୋଟେ ହେବିଟ୍ ହେଇଯାଇଛି ବହୁତ ଦିନ ହେଲାଣି, 20-25 ବର୍ଷ ହେଲାଣି। ତ ସେଥିପାଇଁ ମୁଁ ଆଉ ସେଠି ଚା ଟିକେ ପିଇଦେଲେ ସରିବ, କିନ୍ତୁ ଓଷା ବାରରେ ତ ଆଉ ସେଇଟା ହେବନି, ପାଣି ପିଇକି ଚା ପିଇ ହେବନି। ତ ମୁଁ ତ ସେମିତି ପଳେଇଥିଲି। ଆଉ କାଲି ମୁଁ 2ଟା ପର୍ଯ୍ୟନ୍ତ ଠିକ୍ ଥିଲି। ପିଲାମାନେ ଯାହା ଖାଇଲେ ପିଇଲେ, ଆପଣମାନଙ୍କ ସହିତ କଥା ହେଇଥିଲି ଲାଷ୍ଟ, ସେତେ ପର୍ଯ୍ୟନ୍ତ ମୁଁ ଠିକ୍ ଥିଲି। ତାପରେ ମାନେ ଠିକ୍ ମାନେ କ'ଣ, ମୁଣ୍ଡ ଧୀରେ ଧୀରେ ବିନ୍ଧା ଷ୍ଟାର୍ଟ ହେଲାଣି 11ଟା ବେଳୁ। ପୂଜାକୁ ଯାଇଥିଲି, ସେତେବେଳୁ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଲାଣି। ମୁଁ କହିଲି ଠିକ୍ ଅଛି, ଘରକୁ ଯାଇକି ପୂଜା କିଛି ନହେଲେ ପାଣି ପିଇକି, ଆପଣମାନଙ୍କୁ କହିଥିଲି ପାଣି ପିଇକି ଚା ପିଇଦେଲେ କମିଯିବ। କିନ୍ତୁ ସେ ପେଟ ଯେତେବେଳେ ଗ୍ୟାସ୍ ହେଇଛି, ହେଇକି ସେ ମୁଣ୍ଡକୁ ଉଠିଯାଇଛି। ଆଉ ସେତେ ସେମାନେ ପିଲାମାନେ ଖାଇସାରିଲା ପରେ ମୁଁ ଭାବିଲି ଯାଉଛି ଟିକେ ଶୋଇପଡ଼ିବି, ଆଉ ଶୋଇପାରିଲିନି। ମୁଣ୍ଡ ଏତେ ବିନ୍ଧା ହେଲା, ମାନେ କାଲି ମୋର ପୁରା ଏକ୍ସଟ୍ରିମ୍ ଲେବୁଲ୍ ହେଇଗଲା, ପୁରା ମାନେ ଲିମିଟ୍ କ୍ରସ୍ କରିଗଲା, ଏତେ ବିନ୍ଧା ହେଇଛି କାଲି ମୋର ସବୁଠୁ ବେଶୀ। ମୁଁ ସବୁବେଳେ ଓଷା ବାର କରେ, କିନ୍ତୁ ବିନ୍ଧେ, କିନ୍ତୁ ଏତେ ବିନ୍ଧେ ନା। କାଲି ପୁରା ଲିମିଟ୍ କ୍ରସ୍ କରିଗଲା। ମାନେ ଏଇଟା ଆଉ ଏଇ ଦୁଇଟା, ମୁଁ ଆଉ କାଲି ଏମିତି ଅନେଇ ପାରିଲିନି, ଆଉ ଆଖି ଖୋଲି ପାରିଲିନି। ବହୁତ କଷ୍ଟରେ କାଲି ସନ୍ଧ୍ୟାବେଳଟା ମୋର କଟିଛି। ମାନେ ପୂଜା ସାରିକି ଆସିଲା ପରେ ହଜବେଣ୍ଡ ଆସିଲେ 6:30 ହେଇଗଲାଣି, 6ଟା 10-15 ହେଇଗଲାଣି। ତାପରେ ତାଙ୍କୁ ଭୋଗ ଫୋଗ କରିକି, ସେଇ କଷ୍ଟ, ଭୋଗ ମୁଁ କରିଦେଇଥିଲି। ଆଉ ମୁଁ କହିଲି ଆସିଲେ ଖାଇବେ, ସେ କଷ୍ଟେ ମଷ୍ଟେ ଭୋଗଟା କରିଦେଇଥିଲି। କିନ୍ତୁ ଆଉ ତାଙ୍କୁ ମୁଣ୍ଡିଆ ମାରିକି ତାଙ୍କୁ ଟିକେ ପୂଜା କରିକି ସେତିକି ଆଉ କରିକି ବି ଦେଖେଇବି ଆପଣମାନଙ୍କୁ, ଆଉ କ୍ୟାମେରା ଉଠେଇକି ମୋର ହିମ୍ମତ ହେଲାନି। ମୁଁ ତ ଶାଢ଼ୀ ଫାଢ଼ୀ ଖୋଲି ଦେଇଥିଲି। ଆଉ ମୁଁ କହିଲି ଶାଢ଼ୀ ଆଉ ଥରେ ମୁଁ ସେ ଆସିଲେ ମୁଁ ଆଉ ଥରେ ଶାଢ଼ୀ, ଯେଉଁ ଶାଢ଼ୀଟା ପୂଜା କରିଥାଏ, ସେଇଟା ହେଉଛି ଏଇଟା ତ ପିନ୍ଧିକି ଦିନ ସାରା ରହିହେବନି। ତ ସେ ହଳଦୀ, ସେ ଯେଉଁ ହଳଦିଆ ଶାଢ଼ୀଟା ପୂଜା କରିଥିଲି, ମୁଁ କହିଲି ଆସିଲେ ପିନ୍ଧିକି ତାଙ୍କୁ ମୁଣ୍ଡିଆ ମାରିକି ଇଏ କରିକି ସବୁ କରିବି। କିନ୍ତୁ ଆଉ ହିମ୍ମତ ହେଲାନି, ଖାଲି ଉପରେ ପକେଇକି, ସେ ମୋ କଥା ବି କହିପାରୁନି। କାଲି ପୁରା ଏତେ ଅବସ୍ଥା ଇଏ ହେଇଯାଇଛି କାଲି। ସେଇଟା କେବଳ ଉପରେ ପକେଇକି ତାଙ୍କୁ ମୁଣ୍ଡିଆ ମାରିଲି, ମୁଣ୍ଡିଆ ମାରିକି ତାଙ୍କୁ ଭୋଗ ଫୋଗ ଦେଇଦେଲି ଖାଇବା ପାଇଁ। ସେ ତାଙ୍କର ଖାଇଲେ, ମୁଁ ମୋର ଶୋଇଲି। ଆଉ ଡାଲମା ରୋଷେଇ କରିଥିଲି, ସବୁ ଥିଲା। ମୁଁ ଯେମିତି କହିଲି, ମୁଁ ରାତିରେ ପୁଣି ହେଉଛି ଶୋଇଲି, ଶୋଇଲି, ଶୋଇଲି। ମୁଁ ଉଠିଲି ପୁଣି 9:30 ବେଳକୁ ସନ୍ଧ୍ୟାବେଳେ। ରାତିରେ ଉଠିକି ତାକୁ ମୁଁ ବି କାଲି ସନ୍ଧ୍ୟାବେଳେ ସେ ଆସିଲା ପରେ ମୁଁ କହିଲି ଦେଖିବା ପେଟ ଖାଲି ହେଇକି ବୋଧେ ଏମିତି ହେଉଛି କ'ଣ। ଭୋଗ ଖାଇଲି। ଭୋଗ ଖାଇଲା ପରେ ଆଉ କମିଲାନି, ତଥାପି ଆହୁରି ଜୋର ବିନ୍ଧା ହେଲା। ବିନ୍ଧା ହେଲା ପରେ ମୁଁ କ'ଣ କଲା, ଫାଇନ୍ ମାନେ ଲାଷ୍ଟରେ ଆଉ କିଛି ମାନେ ଏତେ ଅସମ୍ଭାଳ ହେଲା ଯେ ମୁଁ କାଲି ସାରିଡନ୍ ନେଲି। ମେଡ଼ିସିନ ଓଷା ବ୍ରତରେ ଖାଆନ୍ତିନି, କିନ୍ତୁ ଗ୍ୟାସ୍ ଟ୍ୟାବଲେଟ୍ ସାରିଡନ୍ ମୁଁ କାଲି ନେଲି। ଆଉ ଏମିତି ମୋର ପୂଜାରେ ସବୁବେଳେ ହେଉଛି, ଯେତେବେଳେ ମୁଁ ଓଷା ଫୋଷା କରୁଛି, ଶିବରାତ୍ରି ହେଲା, ସାବିତ୍ରୀ ହେଲା, ଓଷା ତ ଏଗୁଡ଼ା ମୁଁ କରିବାକୁ ବାଧ୍ୟ, ମୁଁ କରେ, ଏଗୁଡ଼ା ମୋତେ ଭଲ ଲାଗେ। ଆଉ ଯେଉଁଗୁଡ଼ା ସବୁ ଜନ୍ମାଷ୍ଟମୀ ଫନ୍ମାଷ୍ଟମୀ ହେଲେ ତ ମୁଁ ଖାଇଦିଏ, କିନ୍ତୁ ଏଗୁଡ଼ା ହେଲେ ଖାଇ ହେବନି, ଯାହା ଖାଲି ଫ୍ରୁଟ୍ସ ଫ୍ରୁଟ୍ସ ଖାଇ ରହିବା କଥା। ତ ସେଇଥିରେ ମୋର ବେଶୀ ହେଉଛି। ତ ସବୁ ଯେତେବେଳେ ଓଷା କରୁଛି ଏଇ ଅବସ୍ଥା। ହଜବେଣ୍ଡ କହୁଛନ୍ତି ତୁମେ ଆଉ ପୂଜା ଓଷା ଫୋଷା କରନି, କରିବା ଦରକାର ନାହିଁ, କରିକି ଏଠି ମୁଣ୍ଡ ଫୁଣ୍ଡ ବିନ୍ଧିକି ଦେହ ପା ଖରାପ କରିକି ପଡ଼ିବ କି ଦରକାର ନାହିଁ କରିବା। ତ ଏମିତି ହେଇକି ରାତିରେ କାଲି 9:30 ଉଠି ଭୋଗ ଖାଇକି ପୁଣି ଲାଷ୍ଟରେ ମେଡ଼ିସିନ ଖାଇକି ହିଁ ମୁଁ ଶୋଇଲି। ଆଉ ମୁଁ ସମ୍ଭାଳି ପାରିଲିନି ଆଉ, ଏତେ ପେନ୍, ଏତେ ପେନ୍, ଆପଣମାନେ ବିଲିଭ୍ କରିବେନି। 20 ବର୍ଷ ଭିତରେ ମୋର ଏଇଟା ସବୁଠୁ ଏକ୍ସଟ୍ରିମ୍ ପେନ୍ ହେଇଛି କାଲି, ସବୁ ମୁଣ୍ଡ ବିନ୍ଧାଟା ହେଇଛି। ତ ଯାହା ବି ହଉ କରିବାକୁ ତ ପଡ଼ିବ। ଯେତେ ଦିନ ବଞ୍ଚିଛି, ଯେତେ ଦିନ ଯା ମୁଁ ବଞ୍ଚିଛି ସେତେ ଦିନ ଯା କରିବି, ଯେତେ କଷ୍ଟ ହେଉଛି ହଉ। ଆଉ ତ ଏଇ ଏମିତିରେ କାଲି ଆଉ କିଛି ମୁଁ ସନ୍ଧ୍ୟାବେଳେ ସୁଟ୍ କରିପାରିଲିନି। ଆଉ ହଜବେଣ୍ଡକୁ କେମିତି ପୂଜା ଫୂଜା କରିକି ମୁଣ୍ଡିଆ ମାରେ ମୋ 2 ବର୍ଷ ତଳର ବ୍ଲଗ୍ରେ ଅଛି। ଆଉ 2 ବର୍ଷରେ ଆର ବର୍ଷ ବି ମୁଁ ସେୟାର କରିନଥିଲି। ଏ ବର୍ଷ ଭାବିଲି ବହୁତ ଭଲରେ କରିବି, କିନ୍ତୁ ସବୁ ଆଶା ଆଶା ରହିଗଲା। ଛାଡ଼ନ୍ତୁ, ପୁଣି ନେକ୍ସଟ ବର୍ଷ ଯଦି ବଞ୍ଚିଥିବି, ଓଷା କରିବି, ତାହେଲେ ଆପଣମାନଙ୍କ ସହିତ ସେୟାର କରିବି। କାରଣ ଆଜିକା କଥା କାଲି କେହି କହିପାରିବେନି। ମୁଁ ନେଗେଟିଭ୍ ୱେରେ କହୁନି, କାହିଁକିନା ଆଜି ମାନେ ସମୟ ତ ଏମିତି ଚାଲିଛି। ତ ଚାଲନ୍ତୁ, କାଲିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ମୋ ସାବିତ୍ରୀ ବ୍ଲଗ୍, ତ ଗୋଟେ ଲାଇକ୍ ନିଶ୍ଚୟ ଦେବେ। ଆଉ ତ ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।